ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସ୍ୱପ୍ନରେ ଲୁଚିଛି ଅନେକ ରହସ୍ୟ। ଉପରୁ ତଳକୁ ପଡ଼ିଯିବାର ସ୍ୱପ୍ନ ଦେଖୁଛନ୍ତି କି? ଏସବୁ ସ୍ୱପ୍ନ ଦେଉଛି ଭବିଷ୍ୟତର ସଂକେତ। କ'ଣ କହୁଛି ସ୍ୱପ୍ନ ଶାସ୍ତ୍ର? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ରାତିରେ ଶୋଇବା ପରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି, ଯାହାକି ଏକ ସାଧାରଣ କଥା ଅଟେ। ତେବେ ପ୍ରତ୍ୟେକ ବ୍ୟକ୍ତି ଦେଖୁଥିବା ଏହି ସ୍ୱପ୍ନ ବିଭିନ୍ନ ପ୍ରକାରର ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ପରି ସ୍ୱପ୍ନ ଶାସ୍ତ୍ର ମଧ୍ୟ ରହିଛି, ଯେଉଁଥିରେ ଆମେ ଦେଖୁଥିବା ସ୍ୱପ୍ନରେ ମିଳୁଥିବା ସଂକେତ ଏବଂ ଏହାର ପରିଣାମ ବିଷୟରେ କୁହାଯାଇଥାଏ। ତେବେ ଆମେ ଶୋଇଥିବା ସମୟରେ ବେଳେବେଳେ ଉଚ୍ଚତାରୁ ପଡ଼ିବାର କିଛି ସ୍ୱପ୍ନ ମଧ୍ୟ ଦେଖିଥାଉ, ଯାହା ଆମକୁ ଭବିଷ୍ୟତରେ ଆସିବାକୁ ଥିବା ବିପଦ ସମ୍ପର୍କରେ ସୂଚନା ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଉଚ୍ଚତାରୁ ପଡ଼ିବା ସହିତ ଜଡ଼ିତ ଏହି ସ୍ୱପ୍ନ ବିଷୟରେ। ପାହାଚରୁ ତଳକୁ ପଡ଼ିଯିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ଆପଣ ପାହାଚରୁ ତଳକୁ ପଡ଼ିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ଏପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ନିଜଠାରେ ଆତ୍ମବିଶ୍ୱାସର ଅଭାବ। ଏହି ସ୍ୱପ୍ନ ଆପଣଙ୍କୁ ସୂଚାଇଥାଏ ଯେ ଆପଣ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ଜୀବନରେ ଥିବା ସମସ୍ୟାକୁ ସାହସର ସହିତ ସାମ୍ନା କରନ୍ତୁ। ଆକାଶରୁ ପଡ଼ିବାର ସ୍ୱପ୍ନ। ବେଳେବେଳେ ଯଦି ଆପଣ ସ୍ୱପ୍ନରେ ନିଜକୁ ଆକାଶରୁ ତଳକୁ ପଡ଼ିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ଏପରି ସ୍ୱପ୍ନର ଅର୍ଥ ହେଉଛି ଆପଣ ଭବିଷ୍ୟତରେ କିଛି ଦୁର୍ଘଟଣାର ଶିକାର ହେବାକୁ ଯାଉଛନ୍ତି। ତେଣୁ ରାସ୍ତାରେ ଯିବା ସମୟରେ ସତର୍କତାର ସହିତ ଯାତାୟାତ କରନ୍ତୁ। ଏହା ସହିତ ଅନ୍ୟ ଗାଡ଼ିଗୁଡ଼ିକ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଖସିଯାଇ ପଡ଼ିବାର ସ୍ୱପ୍ନ। ଅନେକ ଥର ଆମେ ନିଜକୁ ଖସିଯାଇ ପଡ଼ିଯିବାର ସ୍ୱପ୍ନ ଦେଖିଥାଉ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ହେଉଛି ଆପଣ ନିଜର କୌଣସି ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ଧୋକା ପାଇପାରନ୍ତି। ତେଣୁ ଏପରି ସ୍ୱପ୍ନ ଦେଖିଲେ ସମୟ ଥାଉ ଥାଉ ସତର୍କ ହେଇଯାଆନ୍ତୁ। ପାହାଡ଼ରୁ ତଳକୁ ପଡ଼ିବାର ସ୍ୱପ୍ନ। ଶୋଇବା ସମୟରେ ବେଳେବେଳେ ଆପଣ ନିଜକୁ ପାହାଡ଼ରୁ ତଳେ ପଡ଼ିଯିବାର ସ୍ୱପ୍ନ ମଧ୍ୟ ଦେଖନ୍ତି। ତେବେ ଏପରି ସ୍ୱପ୍ନ ଦେଖିବା ପଛରେ ଏକ ସଂକେତ ଲୁଚିକି ରହିଥାଏ। ଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣ ନିକଟ ଭବିଷ୍ୟତରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଛନ୍ତି। ଏହା ସହିତ ଏହା ଆପଣଙ୍କ ଜୀବନରେ ଅନ୍ୟ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଛାତରୁ ପଡ଼ିବା। ଅନେକ ଥର ସ୍ୱପ୍ନରେ ଆପଣ ନିଜକୁ ଛାତରୁ କିମ୍ବା କୌଣସି ଉଚ୍ଚା ସ୍ଥାନରୁ ଖସି ପଡ଼ିଯିବାର ସ୍ୱପ୍ନ ଦେଖନ୍ତି, ଯାହାକି ମନରେ ଭୟ ସୃଷ୍ଟି କରିଥାଏ। ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏପରି ସ୍ୱପ୍ନ ଦେଖିଲେ ଏହା ଆପଣଙ୍କ ପରିବାରରେ ଖୁବ୍ ଶୀଘ୍ର ମତଭେଦ ହେବାର ସଂକେତ ଦେଇଥାଏ। ତେଣୁ ଏପରି ସ୍ୱପ୍ନ ଦେଖିଲେ ପୂର୍ବରୁ ସାବଧାନ ହେବା ସହିତ ଘରେ କିପରି ଅଶାନ୍ତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଯେଉଁ ବ୍ୟକ୍ତି ସ୍ୱପ୍ନରେ ରାଜା, ହାତୀ, ଘୋଡ଼ା, ସ୍ୱର୍ଣ୍ଣ, ବଳଦ ତଥା ଗାଈ ଦେଖେ, ତାହାର କୁଟୁମ୍ବ ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ରାଜମହଲ, ପର୍ବତ ଶିଖର, ବୃକ୍ଷର ଅଗ୍ରଭାଗ ତଥା ବନସ୍ପତି ଗୁଡ଼ିକୁ ଦେଖିବା, ଶରୀରରେ ବିଷ୍ଠା ବୋଳି ହେବା, କାନ୍ଦିବା, ନିଜକୁ ମୃତ ଦେଖିବା, ଅଗମ୍ୟା ସ୍ତ୍ରୀ ସମ୍ଭୋଗ କରିବା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ସ୍ୱପ୍ନରେ ଦୁଗ୍ଧବୃକ୍ଷ, ଫଳବୃକ୍ଷ ଉପରେ ଏକାକୀ ଚଢ଼ି ସେହି ସମୟରେ ଜାଗି ଉଠିଲେ ତତ୍କାଳ ଧନଲାଭ ହୋଇଥାଏ। ସ୍ୱପ୍ନରେ ଯେଉଁ ପୁରୁଷକୁ ଶ୍ୱେତସର୍ପ ଡାହାଣ ହାତକୁ ଦଂଶନ କରେ, ସେ 10 ଦିନ ଭିତରେ 1000 ସ୍ୱର୍ଣ୍ଣମୁଦ୍ରା ବା ବିପୁଳ ଧନକୁ ଲାଭ କରିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତିକୁ ସର୍ପ ବା ବିଛା ପାଣି ଭିତରେ କାମୁଡ଼େ, ତାର ବିଜୟ ଓ ଧନପ୍ରାପ୍ତି ତଥା ପୁତ୍ର ପ୍ରାପ୍ତି ହୁଏ। ସ୍ୱପ୍ନରେ ଯେ ରାଜମହଲ ଏବଂ ପର୍ବତ ଉପରେ ଚଢ଼ି ସମୁଦ୍ରକୁ ପାରି ହୋଇ ଯାଇଥାଏ, ସେ ଦାସ କୂଳରେ ଜନ୍ମ ହେଲେ ବି ରାଜା ହୋଇଥାଏ, ଏହା ନିଶ୍ଚିତ ଅଟେ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ପୁଷ୍କରିଣୀ ମଧ୍ୟରେ ପଦ୍ମର ଅଖଣ୍ଡ ପତ୍ର ଉପରେ ଘୃତ ଏବଂ ପାୟସ ଭୋଜନ କରିବାର ଦେଖେ, ସେ ଭବିଷ୍ୟତରେ ରାଜ୍ୟ ବା ଉଚ୍ଚ ପଦ ଲାଭ କରିଥାଏ। ସ୍ୱପ୍ନରେ ଯିଏ ବଗୁଲି ବା କୁକଟିକୁ ଦେଖି ଉଠିପଡ଼େ, ସେ କୁଳୀନ ଏବଂ ପ୍ରିୟବାଦିନୀ ପତ୍ନୀ ଲାଭ କରେ। ସ୍ୱପ୍ନରେ ଯିଏ ନିଜକୁ ଜଞ୍ଜିରରେ ବନ୍ଧା ହୋଇଥିବାର ଦେଖେ ବା ନିଜର ଦୁଇ ହାତ ବନ୍ଧା ହୋଇଥିବାର ଦେଖେ, ତାକୁ ପୁତ୍ର ବା ଧନ ପ୍ରାପ୍ତି ହୁଏ। ସ୍ୱପ୍ନରେ ଯେ ନିଜ ଆସନ, ଗଦି, ଗାଡ଼ି, ଶରୀର ଏବଂ ଘର ଜଳୁଥିବାର ଦେଖେ, ତାକୁ ଚାରିଆଡ଼ୁ ଲକ୍ଷ୍ମୀ ମିଳନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତି ସୂର୍ଯ୍ୟ ବା ଚନ୍ଦ୍ରମଣ୍ଡଳ ଦେଖେ, ସେ ରୋଗମୁକ୍ତ ହୋଇଯାଏ ଏବଂ ନିରୋଗ ବ୍ୟକ୍ତି ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ରକ୍ତ ବା ମଦିରା ପାନ କରେ, ସେ ବ୍ରାହ୍ମଣ ହୋଇଥିଲେ ବିଦ୍ୟା ଏବଂ ଅନ୍ୟ ବର୍ଣ୍ଣର ହୋଇଥିଲେ ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଶ୍ୱେତବସ୍ତ୍ର ଧାରଣ କରିଥିବାର ଏବଂ ଶ୍ୱେତଚନ୍ଦନ ଆଦି ଲେପ ଲଗାଇଥିବା ନାରୀ ସ୍ନାନ କରୁଥିବା ଦେଖେ, ସେ ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଖଟଉ ଜୋତା ଦେଖେ ବା ଛତ୍ର ବା ସୁନ୍ଦର ଧାରୁଆ ଖଡ଼ଗ ଦେଖି ଜାଗି ଉଠେ, ସେ ଉତ୍ତମ ଅନ୍ନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଗାଈ ଓ ବଳଦ ଜୋତି ରଥରେ ଏକାକୀ ବସିବାର ଦେଖେ ଏବଂ ବସିବା ପରେ ଜାଗି ଉଠେ, ସେ ଶୀଘ୍ର ଉତ୍ତମ ଧନ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଦହି ପାଏ, ତାକୁ ଧନ ମିଳେ। ସ୍ୱପ୍ନରେ ଘିଅ ପାଇବା ଲୋକକୁ ନିଶ୍ଚିତ ଭାବରେ ଯଶ ମିଳିଥାଏ। ମାତ୍ର ସ୍ୱପ୍ନରେ ଘିଅ ଖାଇବା ଲୋକକୁ କ୍ଲେଶ ଏବଂ ଦହି ଖାଇବା ଲୋକକୁ ଯଶ ମିଳିଥାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ନିଜକୁ ନଗର ବା ଘରେ ଅଗ୍ନି ଦ୍ୱାରା ଘେରା ହୋଇଥିବାର ଦେଖେ, ସେ ରାଜା ବା ମଣ୍ଡଳାଧୀଶ୍ୱର ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।